କନ୍ୟାଦାନ କଲେ ଗୋ।
ଧୋକା ଦେଲା ବିକ୍ରମ, ରାଣୀ ପଣ୍ଡାଙ୍କୁ ଛାଡ଼ି ଆଉ ଏକ ଝିଅର ହାତ ମଧ୍ୟ ଧରିଲା। ସେପଟେ କାନ୍ଦି କାନ୍ଦି ପ୍ରେମିକର ପିଣ୍ଡ ଦେଇଦେଲେ ରାଣୀ ପଣ୍ଡା। ଏମିତି କିଛି ଭିଡ଼ିଓ ସାମ୍ନାକୁ ଆସିଛି, ଯାହା ଏବେ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟମାନଙ୍କ ଭଳି ଦିନେ ସେ ମଧ୍ୟ ସତ ସତିକା ପ୍ରେମିକା ସାଜି ପ୍ରେମ କରିଥିଲେ। ହେଲେ ଧୋକାବାଜ ପ୍ରେମିକ ଅନେକ କିଛି ସ୍ୱପ୍ନ ଦେଖାଇ ସ୍ୱପ୍ନ ମହଲରେ ଘର କରାଇ ଶେଷରେ ରାଣୀଙ୍କୁ ଧୋକା ଦେଇ ଅନ୍ୟ କାହାର ହାତ ଧରିଛି। ଆଉ ଏପଟେ ଧୋକାବାଜ ପ୍ରେମିକର ଦୟାନଦୀ କୂଳରେ ପିଣ୍ଡଦାନ କରିଛନ୍ତି ରାଣୀ ପଣ୍ଡା। ସୂଚନା ଅନୁସାରେ ଆଜି ରାଣୀ ପଣ୍ଡାଙ୍କ ପୂର୍ବତନ ପ୍ରେମିକଙ୍କ ବାହାଘର। ଆଉ ଜଣେ ଯୁବତୀଙ୍କୁ ବାହା ହେଇଛନ୍ତି ରାଣୀ ପଣ୍ଡାଙ୍କ ପ୍ରେମିକ। ଆଉ ଏକଥାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ସେ। ସିଧା ନଈପଠାକୁ ଯାଇ ବୟଫ୍ରେଣ୍ଡକୁ ଶୁଦ୍ଧି ହୋଇପଡ଼ିଛନ୍ତି ରାଣୀ। ପୁରା ରୀତିନୀତିରେ ବ୍ରାହ୍ମଣ ଡକାଇ ଶୁଦ୍ଧି ହୋଇଛନ୍ତି। କେବଳ ସେତିକି ନୁହେଁ, ରାଣୀଙ୍କୁ ତାଙ୍କ ପ୍ରେମିକ ଯେତେ ବି ଉପହାର ଦେଇଥିଲେ, ସବୁକୁ ପାଣିରେ ଭସାଇ ଦେଇଛନ୍ତି ରାଣୀ ପଣ୍ଡା। ତେବେ ଆଜିର ଦୁନିଆରେ ରାଣୀଙ୍କର ଏହି ନିଷ୍ପତ୍ତି ବର୍ତ୍ତମାନର ଯୁବପିଢ଼ିଙ୍କୁ ଅନେକ ବାର୍ତ୍ତା ଦେଉଛି କି ଭଲ ପାଇ ପ୍ରତାରିତ ହେବା ପରେ ଅନେକ ଜୀବନ ହାରି ଦେଉଛନ୍ତି। କିନ୍ତୁ ଏସବୁ କରିବା ଉଚିତ ନୁହେଁ, ବରଂ ନିଜେ ବଞ୍ଚି ରହି ସାହସ ଏବଂ ଧୈର୍ଯ୍ୟର ସହିତ ସବୁ ସାମ୍ନା କରିବା ଜରୁରୀ।